ସଂଯୁକ୍ତ କିଶାନ୍ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁରଠାରେ ରେଳରୋକ ଆନ୍ଦୋଳନ ସକାଳ 10 ଘଣ୍ଟାଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହୋଇଥିଲା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଘଟଣାରେ ସମ୍ପୃକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ବରଖାସ୍ତ ଓ ତାଙ୍କୁ ଗିରଫ କରିବା, ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, କୃଷକ ବିରୋଧୀ ତିନି କଳା କୃଷି ଆଇନ ଓ ପ୍ରସ୍ତାବିତ ବିଦ୍ୟୁତ୍ ବିଲ୍ର ପ୍ରତ୍ୟାହାର ଏବଂ ସବୁ କୃଷିଜାତ ଦ୍ରବ୍ୟର ସହାୟକ ଦର ପାଇଁ ଆଇନ ପ୍ରଣୟନ କରିବା ଦାବିରେ ଆଜି ସଂଯୁକ୍ତ କିଶାନ୍ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ନେତୃତ୍ୱରେ ଶତାଧିକ କୃଷକ, ଆଦିବାସୀ ଓ ଦିନ ମଜୁରିଆମାନଙ୍କ ପକ୍ଷରୁ ରେଳ ରୋକ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ଫଳରେ ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ୍ ସମେତ ଅନେକ ମାଲଗାଡ଼ି ବହୁ ସମୟ ଧରି ଷ୍ଟେସନରେ ଅଟକି ରହିଥିଲା। ଆନ୍ଦୋଳନକାରୀମାନେ ରେଳ ଷ୍ଟେସନ ମଧ୍ୟକୁ ପ୍ରବେଶ କରିବା ବେଳେ ପୋଲିସ ସହ କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
କୃଷି କୃଷକ କଳା ଆଇନ ବାତିଲ କରିବା ଦାବି ନେଇକରି ଆସ୍ତେ ଆସ୍ତେ ଚାଷୀମାନେ ମେଳି ବାନ୍ଧୁଛନ୍ତି, ଏକତା ହେଉଛନ୍ତି ଏବଂ ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜୋରଦାର ହେବ। ସାରା ଦେଶ ତମାମ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଆହ୍ୱାନରେ ଦେଶ ତମାମ ରେଳ ରୋକ କରିବା ପାଇଁ ନିଷ୍ପତ୍ତି ହେଇଛି। ଆମେ ବ୍ରହ୍ମପୁରରେ ମଧ୍ୟ ରେଳ ରୋକ କରିଛୁ। ରେଳ ରୋକ ଗଲାବେଳେ ପୁଲିସ ସହିତ ଆମର ସଂଘର୍ଷ ହେଇଛି, ପୁଲିସ ଆମକୁ ଅଟକାଉଛି ଏବଂ କେନ୍ଦ୍ର ରାଜ୍ୟ ଉଭୟ ଯାକ ଏ କଳା ଆଇନ ସପକ୍ଷରେ ଅଛନ୍ତି, ଏମାନେ ଆଦାନୀ ଆମ୍ବାନୀ ସପକ୍ଷରେ ଅଛନ୍ତି।
ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା କୃଷକ ସଭାର ରାଜ୍ୟ ଉପସଭାପତି ପି ହରିକୃଷ୍ଣ ରେଡ୍ଡି, ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ, ଏଆଇକେଏମ୍ଏସ୍ ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, କର୍ମଚାରୀ ନେତା ପ୍ରତାପ ଚୌଧୁରୀ, କିଶୋର ଚନ୍ଦ୍ର ମିଶ୍ର, ଶ୍ରମିକ ନେତା ଯୁଧିଷ୍ଠିର ବେହେରା, କିଶୋର ମିଶ୍ର, ଏଆଇକେଏସ୍ ଜିଲ୍ଲା ସମ୍ପାଦକ ନୀଳକଣ୍ଠ ଦାସ, ବରିଷ୍ଠ କୃଷକ ନେତା ସୀମାଞ୍ଚଳ ସାହୁ, କୃଷକ ନେତା ଲଡୁକିଶୋର ଡାକୁଆ, ଏଆଇକେକେଏସ୍ ଜିଲ୍ଲା ସମ୍ପାଦିକା ପି ପାର୍ବତୀ, ନିରାକାର ନାୟକ, ସାମାଜିକ କର୍ମୀ ଲକ୍ଷ୍ମୀ ନୃସିଂହ ରଥ, ଅବନୀ କୁମାର ଗୟା, ଶିବରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ, ଅନ୍ନଦାତା କୃଷକର ଏକତା ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ସମସ୍ତ ବିଶ୍ୱରେ ଏଇଟା ଗୋଟେ ଭର୍ତ୍ସନା ହେଇଛି ଏ ମୋଦି ଶାହାର କର୍ପୋରେଟ୍ ସପକ୍ଷବାଦୀ ନୀତିକୁ। ଆଜି ତାର ସମସ୍ତ ଅର୍ଥନୀତି ଆଜି ପ୍ରମାଣିତ ହେଇସାରିଛି ସମଗ୍ର ବିଶ୍ୱରେ ଯେ ଇଏ ହେଉଛି ଗୋଟେ କର୍ପୋରେଟ୍ର ଦଲାଲ। ଏଣୁ ଇଏ ଯେଉଁ ଦଲାଲଗିରି କରିବା ପାଇଁ ଆଜି ସମସ୍ତ ବର୍ଗର ଲୋକଙ୍କୁ ଯେଉଁ ଆଜି ହତ୍ୟା କରୁଛି, ତା ବିରୁଦ୍ଧରେ ଆଜିର ଏ କୃଷକ ଆନ୍ଦୋଳନ ଆଜି ରେଳ ରୋକର ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଜି ଦାବି ରହିଲା ଯେ ଉତ୍ତରପ୍ରଦେଶରେ ଯେଉଁ ଘଟଣା, ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ବିଜେପିର, ତାକୁ ତୁରନ୍ତ ବରଖାସ୍ତ କରାଯାଉ ତା ମନ୍ତ୍ରୀ ପଦରୁ ଏବଂ ଅବିଳମ୍ବେ ଗିରଫ କରାଯାଉ। ଏବଂ ଯେଉଁମାନେ ଦୋଷୀ ସେମାନେ ଆଜି ପର୍ଯ୍ୟନ୍ତ ବାହାରେ ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ଅବିଳମ୍ବେ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦାବି ନେଇ କୃଷକମାନଙ୍କର ବିଭିନ୍ନ ଜନବିରୋଧୀ କୃଷି ଆଇନ ଯେଉଁ କେନ୍ଦ୍ର ସରକାର ଆଣିଥିଲେ, 11 ମାସ ହେଲା ତା ବିରୁଦ୍ଧରେ କୃଷକ ଆନ୍ଦୋଳନ ଅବ୍ୟାହତ ଅଛି। ସେହି ସମସ୍ତ ଜନବିରୋଧୀ ନୀତି ତୁରନ୍ତ ବାତିଲ କରାଯାଉ। ଏବଂ ଏହି ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହଁ, ଏ ଆଗକୁ ମଧ୍ୟ ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଏ ଆନ୍ଦୋଳନ ଆହୁରି ତେଜିଆନ ହେବ।